अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଶାର କାରନାମା ଏଇଠି ସରିଯାଏନି ବାବା, ଆହୁରି ବି ବହୁତ ବାକି ଅଛି।
ନାଇଁ ନାଇଁ, ମିଛ, ଏମାନେ ସବୁ ମିଛ କହୁଛନ୍ତି।
ଆମେ ସମସ୍ତେ ଜାଣିଛୁ ଇଶା, ତମେ ଏସବୁକୁ ଆକ୍ସେପ୍ଟ କରିବନି, କିନ୍ତୁ ତମର ଆକ୍ସେପ୍ଟ କରିବା ନ କରିବା ସାଙ୍ଗରେ ଆମର କୌଣସି ବି ସମ୍ପର୍କ ନାହିଁ। ମଧୁ ଯେତେବେଳେ ମୋତେ କହିଲେ ଇଶା ବ୍ରତ କରିବାକୁ ଚାହୁଁଛନ୍ତି ବୋଲି, ସେତେବେଳେ ମୋ ମନରେ ସନ୍ଦେହ ଆସିଲା, ଇଶା ଏ ବ୍ରତ କରିପାରିବେ ନା ନାହିଁ। ଆଉ ତାପରେ ମୁଁ ମଧୁକୁ ମିଛ କଥା କହି ମୁଁ ଯାଇଥିଲି କ୍ଲବ୍ ଘରକୁ। ଆଉ ମୁଁ ରାତି 4ଟାରୁ ଉଠି ଇଶା ଯୁଆଡ଼େ ଯୁଆଡ଼େ ଗଲେ ମୁଁ ତାକୁ ଫଲୋ କଲି। ଆଉ ତାପରେ 4ଟା ତ ବାଜିଗଲାଣି, ହେଲେ ଇଶା ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ହଁ ମନୋଜ, କହ। ନା ନା, ଆଚ୍ଛା, ଇଶା ଘରୁ ବାହାରିଲେଣି? ହଉ ହଉ, ଠିକ୍ ଅଛି। ହଁ।
ଭାଇ, ପାଣି ଗରମ ହେଲାଣି?
ହେଇଗଲାଣି।
ରୁହ, ଦେଲ ମଗଟା।
ଇଶା ଏଠୁ ବାହାରି ଗଲେ, ତୁ ରେଡ଼ି ଥିବୁ ହେଲା।
ମାନସ, ତମେ ଏସବୁ କ'ଣ କହୁଛ? ମୁଁ? ନା ନା ନା, ତମେ ଭୁଲ ଦେଖିଛ।
ନାଇଁ ସାର୍, କାହାଣୀ ଏଯାଏଁ ସରିନି, ଆହୁରି କାହାଣୀ ବାକି ଅଛି। ତାପରର କାହାଣୀ ଶ୍ରେୟସ କହିବ।
ଶ୍ରେୟସ? ଶ୍ରେୟସ କ'ଣଟା କହିବ?
ଶ୍ରେୟସ।
ଇଶା, ଇଏ ନିଅ ତମ ପାଇଁ।
ଇଏ କ'ଣ? ମୁଁ ଆକୁ ନେଇ କ'ଣ କରିବି?
ଦେଖ, କାଢ଼ିଲେ ସେ ଜାଣିପାରିବ। ଦେଖ। ଇଶା, ଏଇ ଡ୍ରେସ୍ ଦେଖିକି କିଛି ମନେ ପଡୁଛି?
ଆରେ, ଇଏ ତ ଅଟୋ ଡ୍ରାଇଭରର ଡ୍ରେସ୍।
ଖୁଡ଼ି, ତମେ ଚିହ୍ନିଲେ ହେବନି, ଇଶାକୁ ଚିହ୍ନିବାକୁ ପଡ଼ିବ। ଇଶା, ଚିହ୍ନିଲ? ଏଇ ଡ୍ରେସ୍ ଦେଖିକି କିଛି ମନେ ପଡୁଛି?
ଆରେ, କି ଡ୍ରାମା କରୁଛୁ? ହଁ, ତାକୁ ଏ ଅଟୋ ବାଲା ଡ୍ରେସ୍ ଗୁଡ଼ା କ'ଣ ଦଉଛୁ? ସେ କ'ଣ ତାକୁ ପିନ୍ଧିବ?
ବାବା, ଏଇଟା ପିନ୍ଧିବା ପାଇଁ ନୁହଁ, ଏଇଟା ମନେ ପକେଇବା ପାଇଁ। ଇଶା, ମନେ ପଡ଼ିଲା? ତମେ ତ ଟିକେ ଥଣ୍ଡା ମୁଣ୍ଡରେ ମନେ ପକେଇଲ।
ନାଇଁ ତ, ମୋର କିଛି ମନେ ପଡୁନି।
ଓହୋ ଶ୍ରେୟସ, ତୁ କହିଦେ ନା, ଏସବୁ କ'ଣ?
ଇଶା ଏଠୁ ବାହାରି ଗଲେ, ତୁ ରେଡ଼ି ଅଛୁ ତ?
ଅଟୋ, ଅଟୋ, ବିଡ଼ାନାସୀ ଭରଦ୍ୱାଜ ନିବାସ ଯିବ?
ହଁ, ଯିବା, ବସନ୍ତୁ।
ଭାଇ, ରଖ ରଖ, ଏଇଠି ରଖ।
କିନ୍ତୁ ମ୍ୟାଡମ, ଭରଦ୍ୱାଜ ନିବାସ ତ ଆଗରେ ଅଛି।
ନା ନା, ମୁଁ ଏଇଠି ଓହ୍ଲେଇବି।
ହଉ, ମୁଁ ପଇସା।
ହୁଁ, ହେଇ ନିଅ।
ଇଶା, ଏବେ ତାହେଲେ କହ ଶ୍ରେୟସ ମିଛ କହୁଛନ୍ତି ବୋଲି।
ହଁ ଇଶା, ତମେ ଭାବନି ଯେ ଏକା ତମେ ହିଁ ଖାଲି ସତ ଆଉ ଦୁନିଆ ସାରା ଲୋକ ମିଛ, ଏମିତି ତ କେବେ ହେଇପାରିବନି ନା।
ବା ମାନସ ବା, ଏତେ ଦିନ ପରେ ତୁ ଗୋଟେ ଜବରଦସ୍ତ କାମ କରିକି ଦେଖେଇଛୁ।
ଏକଦମ ଠିକ କଥା ବାବା, ଇନଭେଷ୍ଟିଗେସନ କରିବାରେ ମୋ ଭାଇ ପୁରା ସ୍ମାର୍ଟ।
ଏକ୍ସକ୍ୟୁଜ ମି ଶ୍ରୁତି, ଆଉ ମୁଁ?
ହଁ, ମାନସ ସାଙ୍ଗରେ ତତେ ବି ପ୍ରଶଂସା କରାଯିବା ଉଚିତ, ତୁ ବି ବଢ଼ିଆ କାମ କରିଛୁ।
ଏଇଆ ସବୁ ମିଶିକି ଇଶା ସାଙ୍ଗରେ ପ୍ଲାନିଂ ଚାଲିଥିଲା ନାଇଁ? ଛି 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 ଛି।
ଇଶାର କାରନାମା ଏଇଠି ସରିଯାଏନି ବାବା, ଆହୁରି ବି ବହୁତ ବାକି ଅଛି।
ନାଇଁ ନାଇଁ, ମିଛ, ଏମାନେ ସବୁ ମିଛ କହୁଛନ୍ତି।
ଆମେ ସମସ୍ତେ ଜାଣିଛୁ ଇଶା, ତମେ ଏସବୁକୁ ଆକ୍ସେପ୍ଟ କରିବନି, କିନ୍ତୁ ତମର ଆକ୍ସେପ୍ଟ କରିବା ନ କରିବା ସାଙ୍ଗରେ ଆମର କୌଣସି ବି ସମ୍ପର୍କ ନାହିଁ।
ମୁଁ ଆପଣମାନଙ୍କୁ ଦେଖା କରିବା ପାଇଁ ଏଠିକି ଆଉ ଜଣଙ୍କୁ ବି ଡାକିଛି। ଭାଉଜ, ଭିତରକୁ ଆସନ୍ତୁ।
ଆଲୋ, ଇଏ ପୁଣି କିଏ ବା?
ମା, ଏ ଭାଉଜ ଜଣେ ବହୁତ ଭଲ କୁକ୍। ଇଶା ୟାଙ୍କ ସାହାଯ୍ୟରେ ସେ ପ୍ରସାଦ ସବୁ ତିଆରି କରି ବ୍ରାହ୍ମଣମାନଙ୍କୁ ଦେଇଥିଲା। ସେଇଥିପାଇଁ ତ ଇଶା କାହାକୁ ବି କିଚେନ୍ ଭିତରକୁ ଆଲାଉ କରୁନଥିଲା। ଇଶା ଲୁଚି ଲୁଚି ଏ ଖାଇବା ସବୁ କିଚେନ୍ ଭିତରକୁ ଆଣିଥିଲା, ଆଉ ଯୋଉଥିପାଇଁ ଆମେ କେହି ବି କିଛି ଜାଣିପାରିଲୁନି।
ଶୁଣ ବା, ଇଏ ଯାହା କହୁଛି କଣ ସତ କଥା?
ହଁ, ତମେ ଡରନି, ଯାହା ସତ ସବୁ କହିଦିଅ।
ହଁ ଆଜ୍ଞା, ଏ ମ୍ୟାଡ଼ାମ ଯାହା କହୁଛନ୍ତି ଏକଦମ ସତ କଥା। ସେ ମ୍ୟାଡ଼ାମ ମୋତେ ଖାଇବା ତିଆରି କରିବା ପାଇଁ କହିଥିଲେ, ଆଉ ଏଇ କଥା କାହାକୁ ନ କହିବା ପାଇଁ ମୋତେ ଅଧିକ ଟଙ୍କା ବି ଦେଇଥିଲେ।
ବାহ, ଭଲ ଆଉ। ଆରେ ଆମରି ଘରକୁ ସବୁତକ ଡ୍ରାମା ବାଲି ଆସିକି ଜୁଟିଛନ୍ତି। ପୁରୁଣା ବୋହୂର ଏପର୍ଯ୍ୟନ୍ତ ଡ୍ରାମା ସରିନି, ଇଏ ନୂଆ ବୋହୂ ହବ କି ନ ହବ ତା ଡ୍ରାମା ଆରମ୍ଭ କଲାଣି। ଆଉ ପ୍ରଭୁ କେବେ ଘରେ ଶାନ୍ତିରେ ରହିବ କି ଜାଣି ମଣିଷ।
ବଡ଼ ବାବା, ଏତିକିରେ ସବୁ କଥା ସରିଯାଇ। ଇଶା, ତମକୁ ଯଦି ଲାଗୁଛି ତମେ ଏକା ସତ କହୁଛ, ଆମ ଘରେ ସମସ୍ତେ ମିଛ କହୁଛନ୍ତି, ତାହେଲେ ଏଇ ଖାତାରେ ଲେଖା ହେଇଥିବା ନିଜର ହାତ ଲେଖାକୁ ତ ତୁମେ ଚିହ୍ନି ପାରିବ ନା?
ଇଏ ପୁଣି କ'ଣ?
ସେଇ କଥା ତ ଇଶା ଭଲ ଭାବରେ କହିପାରିବେ ଖୁଡ଼ି। ନିଅ ମା, ଦେଖ, ଭଲ ଭାବରେ ପଢ଼। ଏଇଥିରେ ଇଶା ନିଜେ ତାଙ୍କର କ'ଣ କ'ଣ ସବୁ ପ୍ଲାନ୍ କରିଛନ୍ତି ସେ ସବୁ ଡିଟେଲରେ ଲେଖିଛନ୍ତି। ଭଲ କି ପଢ଼ିବ।
ହେ ଭଗବାନ, ଇଶା ସମସ୍ତଙ୍କ ସାମ୍ନାରେ କହିଦେବେନି ତ ମୁଁ ତାଙ୍କର ଏଇ ପ୍ଲାନ୍ ବିଷୟରେ ସବୁ ଜାଣିଛି ଆଉ ମୁଁ ତାଙ୍କ ସାଙ୍ଗରେ ସାମିଲ ଅଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।